ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଉଛି ସୋମବାର ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ କିଏ କିଏ ଜନ୍ମାଷ୍ଟମୀ କରୁଛନ୍? ମୁଇଁ ତ ଜନ୍ମାଷ୍ଟମୀ ନା କରବାର୍, ଆମର୍ ଘରେ କିଏ ବି ଜନ୍ମାଷ୍ଟମୀ ନା କରବାର୍। ଆଉ ଆଗ କରୁଥିଲି ଟୁକେଲ ବେଲେ, ଆଉ ବିହା ହେଲା ପରେ ବି ବର୍ଷେ କରିଛେଁ। ତାରପରେ ଯେତେବେଲେ ନିନିର ଜନ୍ମ ହେବାର ଥିଲା ନା, ଘରେ ସଭିଏଁ କେଚେର କେଚେର କଲି, ଗାଲି ଦେଲେ କି ଏନ୍ତା ଟାଇମ୍ରେ ଉପାସ ଉପସି ନାଇଁ କର ବୋଲି। ଆଉ ସେତ୍କି ଦିନ ଛାଡ଼ି ନେଲା ପରେ ନା ମୁଇଁ ଆଉ ଜନ୍ମାଷ୍ଟମୀ ନାଇଁ କରବାର୍। ତ ଆଉ ଛାଡ଼ି ନେଲେ ନା କେନ୍ସି ଜିନିଷ୍ ଆଉ ମନ ନା ଲାଗେ କରବାର୍ ଲାଗି। ଆଉ ଫେର୍ ଛାଡ଼ି ନେଇଛ, ଫେର୍ ଆରମ୍ଭ କରବ ବୋଲି। ଆଉ ନିନି କର୍ମି କର୍ମି ବୋଲି କେଚେର କେଚେର କରୁଥିସି, କିନ୍ତୁ ମୁଇଁ ତାହାକେ କରି ନା ଦେ। ଇହାଦେ ପଢ଼ାପଢ଼ି ଟାଇମ୍ ଏ, ଇହାଦେ କାଣାକି ଉପାସ ବଲା କରବୁ? ଯେତେବେଲେ ତୋର ପଢ଼ାପଢ଼ି ସରବା, ବହୁତ ଟାଇମ୍ ଅଛି ଉପାସ କରବାର୍ ଲାଗି ବୋଲି ତାହାକେ କହିନେସି ଯେ ସବୁବେଲେ ମନ କହୁଥିସି, ମା ମୋତେ ଉପାସ କରି ନାଇଁ ଦିଅ, କାଁ ହେଲା ଯେ ବୋଲି। ଆଉ ଲାଇଫ୍ ଭରିଥିସି ଉପାସ କରବାର୍ ଲାଗି। ଇହାଦେ ପଢ଼ାପଢ଼ିରେ ଧ୍ୟାନ ଦେବାରଟା ଠିକ୍ ହେ। ଇହାଦେ ଉପାସ କରବ, ଫେର୍ ମନ୍ଦିର ଯିବ, ଇହାଦେ ଏତ୍କି ଟାଇମ୍ ନାଇଁ। ଯଦି ତୋର ହଉଛି ବେଲେ ସକାଳୁ ପୂଜା ପାଠ କରିନି ଏନ୍ତା ଦିନମାନଙ୍କୁ ବୋଲସି। ଆଉ ଆପଣମାନେ କେନ୍ତା କେନ୍ତା କରୁଛନ୍ ଜନ୍ମାଷ୍ଟମୀ? ଆଉ ଇହାଦେ ଟାଇମ୍ ହେଇଗଲାନ, 1 ବାଜିଗଲାନ, ଦ୍ୱିପହର ମାନେ ବେଲାର ଟାଇମ୍ ହେଇଗଲାନ। ଆଉ ଦୁଇ ଛୁଆ ଖାଇସାରି ନେଲେନ। ଆଉ ରନ୍ଧାବଢ଼ା କାଣା କାଣା କରିଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ମିଷ୍ଟର ନୁଇ ଆସନ୍ 1-1:30 ବାଜିଲେ ନା, ଆମେ ଛୁଆମାନଙ୍କୁ ଖାଇବାର୍କେ ଦେମି ବୋଲି ଭାବସି, କିନ୍ତୁ ଛୁଆମାନେ ନାଇଁ, ବାପା ହେଲେ ଯେ ଖାଇମୁ, ବାପା ହେଲେ ଯେ ଖାଇମୁ ବୋଲି କେଚେର କେଚେର କରୁଥିସନ୍। କିନ୍ତୁ କେନ୍ ଦିନ କେନ୍ତା ବୁଝେଇ ବୁର୍ତିକିରି ଖାଇବାର୍କେ ଦେଇ ଆସି। ଆଉ ଆଜି ବି ହେନ୍ତା ହେଇଛେ, ଦୁଇ ଛୁଆ ଖାଇ ନେଇଛନ୍। ଆଉ ମିଷ୍ଟର ଆସିଲେ ଆମେ ଦୁଇ ଜଣ ଫେର୍ ଖାନା ପିନା କର୍ମୁ। ଏଠି ସନ୍ଧ୍ୟାରେ ଟିକେ ଟାଇମ୍ ମିଳିଲା କି ଆଇରନ୍ ଦେଇ ବସଲି। ଆଉ ଆପଣମାନଙ୍କର ସାଙ୍ଗେ ଗୋଟେ କଥା ସେୟାର କରମି। ଯେତେବେଲେ ନିନି ଛୋଟ ଥିଲା ନା, ବାବୁ ଜନ୍ମ ନାଇଁ ହେଇତି, ସେତେବେଲେ ମୁଇଁ ବାଲଗୋପାଲ କି ଯେନ୍ଟାକି ଲଡ଼ୁ ଗୋପାଲ ବୋଲସନ୍, ସେ ତାକୁ ନେଇକରି ହାତେ ମୁଇଁ ସବୁଦିନ ପୂଜା କରେ। ଆଉ ଯେନ୍ମାନଙ୍କର ବି ଛୁଆ ପିଲା ନାଇଁ ହେବାର୍ କି ପିଲା ଦରକାର, ଏନ୍ତା ପୂଜା କଲେ ନା ସିଓର ତାର୍ ପୁରା ଫଲ୍ ମିଲ୍ସି। ଆଉ ମୁଇଁ ତ ପୁରା ପ୍ରମାଣିତ ଏ ବୋଲି ମୁଇଁ ମାନସି। ଆଉ ଯେତେବେଲେ ବାବୁ ନାଇଁ ହେଇତି ନା, ସଭେ କହନ୍ କି ଫେର୍ ଗୋଟେ ଟୁକେଲ୍ ହେଲେ ବଂଶ ନା ବଢ଼େ ଆଗ୍କେ, ଆଉ ଫେର୍ ଗୋଟେ ଟୁକେଲ୍ ହେଇଯିବା ବୋଲି ବେଲେ ନା ମୋତେ ବହୁତ ଖରାପ ଲାଗେ। ମୋର୍ ଜୀବନ ତି ବାପ୍ର ସୁଖ ନାଇଁ ମିଲ୍ଲା, ଭାଇର ସୁଖ ନାଇଁ ମିଲ୍ଲା, ଆଉ ଇଟା ବି ମିଲ୍ବା କି ନାଇଁ ବାଗିର୍ ଲାଗେ। ଆଜି ରାତିର ଖାନାରେ ଦେଖୁନ୍ କାଣା ବନେଇଛେ। ଆଉ ଏଇଟା ବ୍ରେଡ଼୍ ଆନିକରି ଆସିଥିଲି ଇହାଦେ। ଆଉ ଏଇଟା ଅଟାର ବ୍ରେଡ଼୍। ଆଉ ଏଇଟା ନିନି ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ଆଲୁ ରେଡ଼ି କରିଛି। ଆଉ ଇହାଦେ ରାତି ଏଇଟା ଖାନା ହେବା। ଆଉ ମିଷ୍ଟର ବି ପଲେଇ ଆସିଲେନ ମନ୍ଦିରନୁ। ଆଉ ଦେଖୁନ୍ ତିନି ଲୋକ। ଆଉ ସେ ଘରକେ ଆସିଲେ ବି ତାକର କାରବାର ଚାଲିଥିସି, ବହି ପତର ନହେଲେ ମୋବାଇଲ।
ମୋବାଇଲଟା ମେନ୍ है ଗାଇସ୍, ମୋବାଇଲଟା ମେନ୍ है। ଆରେ ବହି ପତ୍ର ଘେ ଘେ କେନ୍ ଦିନ ଦିନେ।
ବନା। ଆଉ ତାର ଷ୍ଟାଇଲରେ ସ୍ୟାଣ୍ଡୱିଚ୍ ବନଉଛେ ଦେଖ।
ଲାଗୋ ବାପା କ୍ଷମା। ବାପା।
କେନ୍ତା ଲାଗୁଛି କହ?
ଠିକ୍ ଅଛି, ବଢ଼ିଆ।
ଠିକ ଅଛି କି ବଢିଆ ଲାଗୁଛି?
ଠିକ୍ ଅଛି କି ବଢ଼ିଆ, କେନ୍ଟା କହ?
ଟିକେ ମିର୍ଚା ଗୋଟେ ନା।
ମିର୍ଚା ସବୁ ଖାନାରେ ମିର୍ଚା ନାଇଁ ହେଲେ ସେ କେନୁ ଖାଇ ପାରସନ୍?
ଆଉ ସସ୍ ଟିକେ ଲାଗ୍ବା ପହେଲେ ଜରୁରୀ ନାଇଁ।
ଯେ ବିସ୍କୁଟ ଦିନ ହେଲା ପଲେଇ ହେଲା।
2 ମିନିଟ୍ ନେଲା ହେଲା।
ସବୁ ଖତମ କେଡ଼େ ବିସ୍କୁଟ?
ପୁରା ଗୋଟେ ଫାଲ ବିସ୍କୁଟ। ରାତିର ବେଲେ ଏନ୍ତା ଖାନା ହିଁ ଖାଏସ ତୁମେ? କାଣା ଖାଏସ ସେ?
ସେ ଆଡ଼େ ନା ନା ଆଣିଲ।
ଅଛି ଅଛି।
ଟିକେ ଦେଖ।
ଦେମି ଟିକେ ହିଁ ଦେମି ଯୋ ହବା।
ରିଭ୍ୟୁ ଦେ ନିନିକେ।
ଭଲ ଲାଗୁଛି।
କେବେ ତାରିଫ ବାହାରବା ତୋର ମୁହଁ।
ବାହାରୁଛେ ତ, ଭଲ ଲାଗୁଛେ ତ ପହଲା ନ।
ଟିକେ ଜୁସି ଦରକାର ଖାଲି।
ଏନ୍ତା ଲାତ ମାରମି ଯେ ତେନୁ ପଡ଼ବୁ ତୁ ବି ଆସିବ।
ମୁଇଁ ଏଇଟା ଖାଉଛେ ଯେ ଗାଇସ୍, ମୋର୍ ବହେନକେ ମନେ ପଡୁଛେ। ଆଉ ସେ ନା ସବୁବେଲେ କହେସି ଯେ ତୋର୍ ମଜା ଏ ନାନୀ, ରାତି ତତେ ଭାତ ରୁଟି କରବାର୍ କେ ନା ପଡ଼ବାର୍ ବୋଲି। ଆଉ ଯେତେବେଲେ ଏଇ ଭିଡ଼ିଓ ଦେଖବା ନା, ସେ ଆହୁରି ମତେ ଫୋନ୍ କରିକିରି କହବା ଯେ ତୋର୍ ବହୁତ ମଜା ଏ, ମୋର୍ କଇଁ ଜାଣା ଦେଲେ ଖାଇ ଦଉଛନ୍ ବୋଲି। ଆଉ ହେଟା ତ ସଦେ, ତାକୁ ଖାଲି ଖାନା ଦରକାର, କିନ୍ତୁ କାଣା ଖାନା ଜାଣା ବି ହଉ ପେଟ ପୁରବାର କଥା। ହେନ୍ତା କିଛି ମାନେ ନାଇନ ଯେ ଇଟା ନାଇଁ ଖାଏ ସେଟା ନାଇଁ ଖାଏ ବୋଲି। ସକାଳ ବେଲେ ଟିକେ ଆଇନ କରସନ୍, ଆଉ ସକାଳ ବେଲି ଆଇନ କରସନ୍ ଟିକେ ତରକାରୀ ପତର, ତାହାକୁ ଟିକେ ଜହ ହେବାର କଥା। ଆଉ ରାତି କିଛି ଟେନସନ୍ ନାଇନ, ଯାହା ବି ଦିଅ। ଆଉ ମାନିନି, ଏଇଟା ତୋର ଲାଗି ଏ ଆଜିର ଭିଡ଼ିଓ। ଆଉ ସବୁ ଘରେ ନା ସମାନ ନାଇଁ ଥାଏ, ଯେନ୍ ଘରେ ଯେନ୍ତା। ଆଉ ତାକର ଘରେ ଭାତ ନାଇଁ ହେଲେ ନାଇଁ ଚଲନ୍, ସେଥିର୍ ଲାଗି ସେ ମତେ ଚିଡ଼ଉଥିସି ଯେ ତୋର ମଜା ଏ ଆଉ ଜାଣା ଜାଣା ହେଲେ ଖାଇ ନଉଛ ବୋଲି। ଆଉ ସମକରର୍ ପସନ୍ଦ ବି ସମାନ ନାଇଁ ଥାଏ। ଚାଲୁନ୍ ଖାଏମା। ଆଉ ଇହାଦେ ସବୁ କାମ ସରିଗଲାନ, ଆଉ ଇହାଦେ ଟାଇମ୍ ହେଇଗଲାନ ରାତିର୍ 11:30। ଆଉ ଗୁଡ୍ ନାଇଟ୍ ଫ୍ରେଣ୍ଡ। ଆଉ ଇନୁ ହିଁ ଭିଡ଼ିଓ ରଖୁ।